ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଲେଟରଟି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ମୟୂରଭଞ୍ଜରୁ ହେଇଛି। ଆପଣଙ୍କର DPC office ମୟୂରଭଞ୍ଜରୁ କରାଯାଇଛି। ଚିଠିଟି କରିଛନ୍ତି ସମସ୍ତ ମୟୂରଭଞ୍ଜର ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ତ ସବଜେକ୍ଟ ହେଉଛି ଆପଣଙ୍କର ଯେଉଁ MLE teachers ଥିଲେ, ସେମାନଙ୍କର ରେଗୁଲାର ରିଗାର୍ଡ଼ିଂ। ତ ପୂର୍ବରୁ ମଧ୍ୟ ଶୁଣିବାକୁ ମିଳିଥିଲା ଯେ MLE ଟିଚର୍ସମାନଙ୍କୁ ରେଗୁଲାର କରିବାର କୌଣସି ପ୍ରୋଭିଜନ୍ ନାହିଁ ବୋଲି। ତ ସେଇ ରିଲେଟେଡ୍ MLE teachers ମାନେ ଡେପୁଟି ଡାଇରେକ୍ଟରକୁ ଗ୍ରିଭାନ୍ସ ଦେଇଥିଲେ। ତ ସେଇ ଗ୍ରିଭାନ୍ସ ଅନୁଯାୟୀ ରାଜ୍ୟର ପ୍ରଥମ ଜିଲ୍ଲା ଯିଏକି ମୟୂରଭଞ୍ଜ ଜିଲ୍ଲା ଆପଣଙ୍କର ଲେଟର ଇସ୍ୟୁ କରିଛି ତ MLE teachers ମାନଙ୍କୁ ରେଗୁଲାର କରିବା ପାଇଁ। ତ ଚାଲନ୍ତୁ ଏବେ ଲେଟରଟି ପଢ଼ି ନେବା। ତା ସହିତ ଯେଉଁମାନେ MLE teachers ରହିଲେ, ସେମାନେ ତାଙ୍କର performance report format fill up କରି ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସରେ ଡିପୋଜିଟ୍ କରିବେ। ତ ଆପଣମାନେ ପରଫର୍ମାନ୍ସ ରିପୋର୍ଟ ମଧ୍ୟ ମୋ ଡେସ୍କ୍ରିପସନ୍ରୁ ପାଇପାରିବେ। ଡେସ୍କ୍ରିପସନ୍କୁ ଯାଇ ଲିଙ୍କକୁ ଡାଉନଲୋଡ଼ କରିନିଅନ୍ତୁ PDF ଆକାରରେ। ତାପରେ ଆପଣ ଫିଲ୍ଅପ୍ କରି BEO ଅଫିସରେ ଡିପୋଜିଟ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଚିଠିଟିକୁ ଦେଖିନେବା। ଦେଖନ୍ତୁ, ଚିଠିଟି ହେଇଛି submission of list of eligible junior teacher for MLE for career advancement। ତ ଯେଉଁ ଆପଣଙ୍କର ଜୁନିୟର ଟିଚର MLE ଅଛନ୍ତି, ସେମାନଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପାଇଁ list of eligible junior teacher ମାନଙ୍କର ଲିଷ୍ଟ ଦେବା ପାଇଁ ଚିଠିଟି ହେଇଛି। ତ ଦେଖନ୍ତୁ, ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି ହେଇଛି। ତ ମେମୋ ନମ୍ବର ଦିଆହେଇଛି, ଯେଉଁଟାକି ଡେପୁଟି ଡାଇରେକ୍ଟରଙ୍କର ମେମୋ ନମ୍ବର। ତ ଦେଖନ୍ତୁ, "Madam, Sir, with reference to the memo and subject cited above, I am to inform you that 745 numbers of Shiksha Sahayaka MLE have been engaged at primary, upper primary school of this district during the session 2014-15." ଅର୍ଥାତ୍ ଆପଣଙ୍କର 2014-15ରେ 745 ଜଣ ଆପଣଙ୍କର ଏନଗେଜ୍ ହେଇଥିଲେ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲରେ। ତ ଯେଉଁମାନଙ୍କର 3 ବର୍ଷ ସାଟିସ୍ଫ୍ୟାକ୍ଟରି କମ୍ପ୍ଲିସନ୍ କରିଛନ୍ତି, ସେମାନେ ହେଉଛନ୍ତି 715 ଜଣ ଶିକ୍ଷା ସହାୟକ। ସେମାନଙ୍କୁ ରେଗୁଲାର କରିବା ପାଇଁ ଚିଠିଟି ହେଇଛି। ତ ସେମାନଙ୍କର ଲିଷ୍ଟ ଦେବା ପାଇଁ କୁହାହେଇଛି। Now they have completed 6 years of service and filed their grievance for their regularization. ତ ରେଗୁଲାରାଇଜେସନ୍ ପାଇଁ ମଧ୍ୟ ଗ୍ରିଭାନ୍ସ ଦେଇଥିଲେ। ତ ଡେପୁଟି ଡାଇରେକ୍ଟରକୁ, the Deputy Director Odisha vide number memo number ଦିଆହେଇଛି, has informed that the MLE SS having minimum qualification of +2 and above with DLED, CT and pass OTT and having completed 6 years of continuous and satisfactory service will be considered for regularization. ତ ଯେଉଁ MLE teachers +2 କରିଥିବେ ଏବଂ ତା ସହିତ DLED ହଉ ବା CT କରିଥିବେ ଏବଂ ତା ସହିତ OTT pass କରିଥିବେ, ତା ସହିତ 6 years continuous and satisfactory service ଯଦି କମ୍ପ୍ଲିଟ୍ କରିଥିବେ, ତେବେ ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଚିଠିଟି ହେଇଛି। ତ level fifth by following due procedure for regularization. ତ ରେଗୁଲାର କରିବା ପାଇଁ ଆପଣଙ୍କର କିଛି ପ୍ରୋସିଜିଅର ଅଛି। ସେଇ ପ୍ରୋସିଜିଅର ଅନୁଯାୟୀ ସେମାନଙ୍କୁ ରେଗୁଲାରର ମାନ୍ୟତା ଦେବା ପାଇଁ ଡେପୁଟି ଡାଇରେକ୍ଟରରୁ ଚିଠି ହେଇଥିଲା। ତ accordingly, you are requested to verify the documents at your level and recommend the list of eligible junior teachers. ତ ଆପଣମାନେ ଆପଣମାନଙ୍କ ଲେଭେଲରେ ଭେରିଫିକେସନ୍ ଡକୁମେଣ୍ଟସ୍ କରନ୍ତୁ। କରି ଦେଖନ୍ତୁ, for regularization of service as assistant teacher level V of the undersigned by 10th August 2020। ଆପଣଙ୍କର ଅଗଷ୍ଟ 10 ସୁଦ୍ଧା ଆପଣଙ୍କର ଲିଷ୍ଟ ଦେବା ପାଇଁ DPC ଚିଠି କରିଛନ୍ତି। ତେଣୁ the level V post, before recommendation of eligible junior teacher, following documents may be verified at block point and submit a copy of performance report, trained certificate, DLED ହଉ ବା CT, OTT qualifying certificate and engagement order of SS MLE and JT MLE along with their prescribed format. ଆପଣଙ୍କର ପରଫର୍ମାନ୍ସ ରିପୋର୍ଟ ଦେବେ, ତା ସହିତ continuity with respect to payment register ଆଉ trained certificate, OTT certificate, engagement order ଏତିକି ଆପଣଙ୍କର ଦେବେ। ତା ସହିତ ଲିଷ୍ଟ ପାଇଁ ଗୋଟେ ଫର୍ମାଟ୍ ମଧ୍ୟ ଦିଆହେଇଛି, ସେଇ ଫର୍ମାଟ୍ କରି ଲିଷ୍ଟ ପଠାଇବେ। ତା ସହିତ ଆପଣଙ୍କର ଇଏ ହେଉଛି ପରଫର୍ମାନ୍ସ ରିପୋର୍ଟ। ତ ଆପଣମାନେ ପରଫର୍ମାନ୍ସ ରିପୋର୍ଟ ମଧ୍ୟ ମୋ ଡେସ୍କ୍ରିପସନ୍ରୁ ଯାଇ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଇନଫର୍ମେସନ୍ ଯେ MLE teachers ମାନେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ବହୁତ ଶୀଘ୍ର ରେଗୁଲାର ହେବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓ ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।